ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା।
ଜାତୀୟ ଗୋଟିଏ କମିଶନରେ ଆସିଛୁ, ଭିଜିଟ୍ କରୁଛୁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନର କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇଛି ତାକୁ ଦେଖିବା ପାଇଁ। ଆଜି ଗଞ୍ଜାମ ଜିଲ୍ଲାରେ ଆମେ ପହଞ୍ଚୁ ଆଉ ଗଞ୍ଜାମ ଜିଲ୍ଲାରେ ରତ୍ନପୁରଠାରେ CPR ବି ସେଠି ବି ଦେଖିଲୁ। ଆଉ ତାପରେ ଆମେ ଫିଲ୍ଡ ଭିଜିଟ୍ କଲୁ। ଆଉ ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ କି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ, ଯେଉଁଟା ଖାଦ୍ୟ ନିରାପତ୍ତା ମିଶନ ଆମର କୁହାଯାଉଛି, ତା ଭିତରେ ଆମେ ମକା ଆଉ କପା, ରାଗି, ଧାନ ଏସବୁ ଜିନିଷର ଉତ୍ପାଦନ ବୃଦ୍ଧି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି ତାକୁ ଭିଜିଟ୍ କଲୁ। ଆମେ ଦେଖିଲୁ କି ଯେଉଁଠି ଢିପ ଜମି ହେଇଛି ସେଠି ମକା ଚାଷ ପାଇଁ ଉଦ୍ୟୋଗ କରାଯାଇଛି। ଆଉ ସେଇଭଳି ଲୋ ଯେଉଁଠି ତଳି ଅଞ୍ଚଳ ଯେଉଁଗୁଡ଼ାକ ସେଥିରେ ଧାନ ଚାଷର ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ କରାଯାଇଛି। ଆଉ ମକା ଯେଉଁଠି ଆମର ପହଞ୍ଚି ପାରୁନି, ଯେଉଁଠି ଧାନ ମରିଯାଉଛି ବା ମକା ବି ହେବା ପାଇଁ କଷ୍ଟ ପଡ଼ୁଛି, ସେ କେସ୍ରେ ଆମେ ରାଗି ବି ଡିପାର୍ଟମେଣ୍ଟ ତରଫରୁ ତାକୁ ରାଗିକି ସେଠି ପହଞ୍ଚା ଦିଆଯାଇଛି। ଆଉ ରାଗିର ଉନ୍ନତ ଭେରାଇଟି ବି ସେଠି ଚାଷ କରିବା ପାଇଁ ତାଙ୍କୁ ଦିଆଯାଇଛି। ଆଉ ତା ସହିତ ଆମେ ଦେଖିଲୁ କଟନର ଯେଉଁ କପା ଚାଷ ପାଇଁ ବି କେମିତି ଲୋକମାନଙ୍କୁ ଆଦୃତ କରିବା ପାଇଁ ଡେମନଷ୍ଟ୍ରେସନ୍ କରାଯାଇଛି। ଆଉ ସେଥିରେ ଆମର ଅନ୍ତଃଚାଷର ବି ବନ୍ଦୋବସ୍ତ କରାଯାଇଛି, ଯେଉଁଠିକି କପା ସହିତ ହରଡ଼ ଅର ଭେଣ୍ଡି ସେସବୁ ଜିନିଷର କେମିତି ଚାଷବାସ ହେଇପାରିବ ସେଥିପାଇଁ କରାଯାଇଛି। ଆଉ ଯାହା ଦେଖିଲୁ କି ଟୋଟାଲ ଡିପାର୍ଟମେଣ୍ଟ ଯେଉଁ କାମ କରିଛି ସେ ସନ୍ତୋଷଜନକ କାମ ଅଛି, ଚାଷୀମାନେ ବି ଖୁସି ଅଛନ୍ତି।
ଦୀର୍ଘ 2 ଦିନ ଧରି ଆମ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ତରଫରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମମାନ ବୁଲି ଦେଖୁଥିଲେ। ଆଜି ଆମର ଶେଷ ଦିନରେ ବହୁତ ଗୁଡ଼ିଏ ପ୍ରଦର୍ଶନ କ୍ଷେତ୍ର, ଧାନ କ୍ଷେତ୍ର, କପା କ୍ଷେତ୍ର, ମାଣ୍ଡିଆ କ୍ଷେତ୍ର ଆଜି ଦେଖିକି ସେମାନେ ବଡ଼ ଖୁସି ଅନୁଭବ କରିଛନ୍ତି ଏବଂ ଚାଷୀଙ୍କର ଯେଉଁ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ସେମାନେ ଚାଷୀମାନେ ମଧ୍ୟ ପରାମର୍ଶ ଦେଲେ ଯେ କିଭଳି ଭାବେ ସବୁ ପ୍ରକାର ଜିନିଷ ସେମାନେ ବିନିଯୋଗ କରି ସରକାରଙ୍କ ଦ୍ୱାରା ପ୍ରୟୋଜନ ଯୋଜନା ଯେଉଁ ନିଆଯାଇଛି ହାତକୁ କିଭଳି ଲାଭବାନ ହେବେ ସେ ବିଷୟରେ ମଧ୍ୟ ସେ ବୁଝେଇଲେ।
ଆଉ ଆମ ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ 3000 ହେକ୍ଟର ଜମିରେ ଆମେ ବିଭିନ୍ନ ପ୍ରକାର ପ୍ରଦର୍ଶନ କ୍ଷେତ୍ର ଦେଇଛୁ। ତା ସହିତ କିଟ୍ ପ୍ରୋଗ୍ରାମ ବି ଦିଆହେଇଛି। ସେଇଥିରେ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ କିସମର ବିହନ ପ୍ରଦର୍ଶନ ପାଇଁ ଯୋଗାଇ ଦିଆହେଇଛି। ଆଉ ଯାହା ସେମାନେ କ୍ରିଟିକାଲ ଇନପୁଟ୍ ଯେଉଁଟା ବ୍ୟବହାର କରିବେ, ଅଣୁସାର, ତା ଘାସମରା ଔଷଧ ତଥା ଆବଶ୍ୟକୀୟ ଆମର ଯେଉଁ ପୋକ ରୋଗ ମରା ଔଷଧ, ସେସବୁ ଚାଷୀମାନେ ନିଜେ କିଣିବେ। ତାପରେ ସେଇ ବିଲ୍ ଦେଲା ପରେ ସେମାନଙ୍କର ଆକାଉଣ୍ଟକୁ ସେ ପଇସା DBT ମାଧ୍ୟମରେ ଯୋଗାଇ ଦିଆଯିବ। ଆଉ ଏଥିରେ ବି ବିଭିନ୍ନ ପ୍ରକାର ଆମର ଯେଉଁଟାକି ଫସଲ ପର୍ଯ୍ୟାୟ ଭିତ୍ତିକ ତାଲିମ ଶିବିରମାନ କରାଯାଇଛି। ସେଇଥିରେ ବି ଚାଷୀମାନଙ୍କୁ ବିଭିନ୍ନ ଉନ୍ନତ ଜ୍ଞାନକୌଶଳ ବିଷୟରେ ଅବଗତ କରାଯାଇଛି। ତା ସହିତ ନୂଆ ନୂଆ କିସମ ଯେଉଁଟାକି ଅଧିକା ଅମଳକ୍ଷମ ବିହନ ସେସବୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାଫଳରେ କି ବିହନର ଯେଉଁ ଅସୁବିଧା ରହୁଥିଲା ସେଇଟା ବି ତାଙ୍କର ସମସ୍ତଙ୍କ ପାଖରେ ଉନ୍ନତ ବିହନ ହେଇସାରିଲାଣି। ତା ସହିତ ଆମର ବର୍ତ୍ତମାନ ଯେହେତୁ ଆମର ବିଭିନ୍ନ ପ୍ରକାର ଯେଉଁ ଖତ ମିଳୁନି, ଜୈବିକ ଖତ, ସେଇଥିପାଇଁ ଆମେ ଧନିଚା, ଛଣି ଏସବୁ ବି ଲୋକଙ୍କୁ ଯୋଗାଇ ଦେଉଛୁ। ଆଉ ତା ସହିତ ବି ସେମାନଙ୍କୁ ଅନୁରୋଧ କରାହେଉଛି ଯେ ସେମାନେ ଆମର ସେଇଥିରୁ କିଛି ଯଦି ବିହନ ଆକାରରେ ବି ରଖିବେ, ତାହେଲେ ଆସନ୍ତା ବର୍ଷ ପାଇଁ ଆମର ଯେଉଁ ବିଭିନ୍ନ ବାହାର ରାଜ୍ୟରୁ ଆଣିକିରି ସରକାର ଯେଉଁ ଖର୍ଚ୍ଚ ଦେଉଛନ୍ତି ସେ ଜିନିଷ ଗୁଡ଼ାକ ବି ବନ୍ଦ ହେଇପାରିବ ଆଉ ଚାଷୀଙ୍କ ପାଖରେ ସେଇ ବିହନ ବି ହେଇପାରିବ। ଆମେ ଯୋଜନା କରୁଛୁ ଯେ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି ସେ ଜିନିଷ ବି ଆମର ମଣ୍ଡି ତଥା RMC ମାଧ୍ୟମରେ ସେମାନେ ଉଚିତ ମୂଲ୍ୟ କେମିତି ପାଇବେ ତାର ପ୍ରୋକ୍ୟୁରମେଣ୍ଟ ପାଇଁ ବି ବ୍ୟବସ୍ଥା କରାହେଇଛି। ତା ସହିତ ଆମର ଆଉ ଗୋଟେ ଜିଲ୍ଲାପାଳଙ୍କର ମୁଖ୍ୟ ଯୋଜନା ଯେଉଁଟାକି ତାରା, Transformation of Agriculture in Rural Areas, ତା ମାଧ୍ୟମରେ ଆମର ସମନ୍ୱିତ ଚାଷ ପ୍ରଣାଳୀ ବିଷୟରେ କରାହେଇଛି, ଯାହାଫଳରେ କି ଜଣେ ଚାଷୀ ଆମର କୃଷି, ପଶୁପାଳନ, ତା ସହିତ ଆମର ମୃତ୍ତିକା ସଂରକ୍ଷଣ ତଥା ଆମର ମାଛ ଚାଷ ତଥା ଅନ୍ୟାନ୍ୟ ଛତୁ ଚାଷ, ଫୁଲ ଚାଷ, ଉଦ୍ୟାନ ଭିତ୍ତିକ ଚାଷ ଏସବୁ କରିକି ଚାଷୀର ଆୟଟା ବି ଦ୍ୱିଗୁଣିତ ହେଇପାରିବ। ତେଣୁ ଏସବୁ ଜିନିଷ ଯଦି ଚାଷୀମାନେ ଠିକ୍ ଭାବରେ ସେଇଟାକୁ କାର୍ଯ୍ୟକାରୀ କରିବେ, ତା ସହିତ ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି, ସେମାନଙ୍କ ସହାୟତାରେ ଆମେ ଆଶା କରୁଛୁ ଯେ ସରକାର ଯୋଜନା କରିଛନ୍ତି 2022 ସୁଦ୍ଧା ଚାଷୀଙ୍କ ଆୟଟା ଦ୍ୱିଗୁଣିତ ହୋଇପାରିବ, ତାହା ନିଶ୍ଚିତ ଭାବେ ସମ୍ଭବ ହୋଇପାରିବ। ଧନ୍ୟବାଦ।
ଆମର ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କୃଷି ବିଭାଗ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ତନ୍ମଧ୍ୟରୁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ବା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ ଏବଂ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଏ ଦୁଇଟି ମୁଖ୍ୟ ସ୍କିମ୍ ଅନ୍ତର୍ଭୁକ୍ତ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆନୁକୂଲ୍ୟରେ ଆମର BGREI ବା Bringing Green Revolution in Eastern India ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କୁ ଧାଡ଼ିରୁଆ ଧାନ ପଦ୍ଧତିରେ ପ୍ରଦର୍ଶନ କ୍ଷେତ୍ର କରାଯାଉଛି। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯେଉଁଟା କହିଲି, ଜାତୀୟ ଖାଦ୍ୟ ନିରାପତ୍ତା ମିଶନରେ ଡାଲି ଜାତୀୟ ଫସଲ ଏବଂ ଗୋଟେ ହେଉଛି କୋର୍ ସିରିଏଲ୍ ଯେଉଁଟାକି ମକା, ନ୍ୟୁଟ୍ରିସିଆଲ୍ ଯେଉଁଟାକି ଆଜି ସରକାର ଗୁରୁତ୍ୱ ଦେଉଛନ୍ତି ମାଣ୍ଡିଆ, ଏବଂ କମର୍ସିଆଲ କ୍ରପ୍ ଯଥା କପା ଏବଂ ଆଖୁ ଚାଷ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆମେ ଶିକ୍ଷା ପ୍ରଦାନ କରୁଛୁ। ଏଇ ଯେଉଁ ସ୍କିମ୍ରେ ବା ଯୋଜନାରେ ବିଗତ ଦିନରେ ଯେଉଁ ପ୍ରକାର ପଦ୍ଧତି ଥିଲା, ଏ ବର୍ଷ ଟିକେ ସରକାର ତାକୁ ବଦଳାଇଛନ୍ତି। DBT ଯେଉଁଟା ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁଟା କୁହାହେଉଛି, ଆଗ ପୂର୍ବ ଦିନମାନଙ୍କରେ ଆମେ ମାନେ କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ ଯେତେ ସବୁ ଆବଶ୍ୟକ ଜିନିଷ ଯଥା ଅଣୁସାର, ଘାସମରା ଔଷଧ ଏବଂ ଆବଶ୍ୟକ କୀଟନାଶକ ତାହା ଆମ ବିଭାଗ ତରଫରୁ କିଣି ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ DBT system ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଆମର ଏ ବର୍ଷ ସଚେତନତା ଗୋଟେ ସୃଷ୍ଟି କରାଯାଉଛି ଯେ ସେମାନେ ନିଜେ ଜିନିଷ କିଣି ତାଙ୍କର ଯେଉଁଟାକି ମନପସନ୍ଦ ଜିନିଷ କିଣିବେ। ସେ ଜିନିଷ କିଣିକି ବିଲ୍ ପ୍ରଡ୍ୟୁସ୍ କଲା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ଯେତିକି ସରକାରୀ ଯୋଜନା ଯିବା କଥା, ଯେତିକି ଆର୍ଥିକ ସହାୟତା ସେଇ ଅନୁସାରେ ତାଙ୍କ ପାଖକୁ ପ୍ରଦାନ କରାଯିବା ବ୍ୟବସ୍ଥା ରହିଯାଇଛି। ଆମେ ଚାଷୀ ଭାଇମାନଙ୍କୁ ଯେଉଁଠି ଆମେ ପ୍ରଦର୍ଶନ କରି ଯାଉଛୁ, ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ ଜିନିଷ କିଣନ୍ତୁ ଏବଂ ସହକାରୀ କୃଷି ଅଧିକାରୀ ବା ବ୍ଲକ କୃଷି ଅଧିକାରୀ ପାଖରେ ବିଲ୍ ଦାଖଲ କରନ୍ତୁ। ବିଲ୍ ଦାଖଲ କଲା ପରେ ସେମାନେ ଆମର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସେମାନେ ପଠାଇବେ ଏବଂ ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତାକୁ ସେମାନଙ୍କ ବ୍ୟାଙ୍କ ଚାଷୀ ଭାଇମାନ ବା ହିତାଧିକାରୀ ଭାଇମାନଙ୍କ ପାଖକୁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ସିଧା ଟ୍ରାନ୍ସଫର କରିବେ ଯେତିକି ଆର୍ଥିକ ସହାୟତା ରହିଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ BGRI ଏବଂ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଏ ଦୁଇଟି ଯାକ ଯେଉଁ ଯୋଜନା, ଆମର ଯେଉଁଟା ମୁଖ୍ୟ ଫସଲ ଧାନ ଖରିଫ ଋତୁରେ ଏବଂ ପରବର୍ତ୍ତୀ ଋତୁ ମାନେ ରବି ଋତୁରେ ଯେଉଁଟାକି ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଜାତୀୟ ଫସଲର ସହାୟକ ହେବ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ସ୍କିମ୍। ଏଣୁ ଆମେ ଆଶା କରୁଛୁ ଏଇ ଦୁଇଟି ସ୍କିମ୍ର ଚାଷୀ ଭାଇମାନେ ନିଶ୍ଚିତ ଫାଇଦା ଉଠାଇବେ ଏବଂ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବେ ସୁଦୃଢ଼ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ
ଆମର ଚାଷୀ ଭାଇମାନଙ୍କର ଚାଷ ପୋଖରୀରେ ଯାଆଁଳର ବହୁତ ବଡ଼ ଭୂମିକା ଥାଏ। କାହିଁକିନା ଆମର ଯଦି ଯାଆଁଳ ମଧ୍ୟ ଭଲ ନ ପାଉଛୁ, ଆମେ ଯେଉଁ ପୋଖରୀରେ ଯେ ଇନଭେଷ୍ଟମେଣ୍ଟ ହେଇଥିବ, ଯେଉଁ ଦାନା କି ପୋଖରୀର ଯେଉଁ ପାଣି ଭର୍ତ୍ତି କରିବା, ମାନରିଂ ସବୁ ପାଇଁ, ଯାହାରେ ଯଦି ମାଛ ଯାଆଁଳଟା ନ ବଢ଼ିଲା, ଆମେ ସବୁ ଖର୍ଚ୍ଚ କରିବୁ, ଯାଆଁଳ ନ ବଢ଼ିଲା ତ ଆମେ ଚାଷୀ ଭାଇ ଗୋଟେ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତ ସେଥିପାଇଁ ଯାଆଁଳ ଗୋଟେ ବହୁତ ବଡ଼ ଭୂମିକା ଅଛି। ପ୍ରଥମ କଥା ହେଉଛି ଯେ ଭଲ ଯାଆଁଳଟା ଆମେ ଚିହ୍ନିବା କେମିତି? ରୋହି, ଭାକୁର, ମିରିକାଳି କି କାଳିବାଇଁଶୀ, ଜାପାନୀ ରୋହି, ଏସବୁ ମାଛକୁ ଚିହ୍ନିବାକୁ ହେଲେ ଗୋଟେ ଭଲ ଜାତୀୟ ଯାଆଁଳ ହେଇଥିବ, ତା'ର ବଡ଼ିର ଓସାର, ତା'ର ଲମ୍ବ ଅନୁଯାୟୀ ମୁଣ୍ଡଟି ଟିକେ ଛୋଟ ହେଇଥିବ। ତ ସେଇଠୁ ଆମେ ଜାଣିବା ଯେ ଛୋଟ ମୁଣ୍ଡଟେ ହେଇଥିବ, ବଡ଼ିଟି ଟିକେ ମୋଟା ହେଇଥିବ, ଆଉ ଟିକେ ମାଛଟା ଲମ୍ବାଳିଆ ହେଇଥିବ, ସେଇଟା ହେଉଛି ଗୋଟେ ଜାତୀୟ ଯାଆଁଳ। ଗୋଟେ ଭାକୁର ମାଛ ଆପଣ ଦେଖିବେ ଯେ ଭାକୁର ମାଛଟି ସାଧାରଣ ପୋଖରୀରେ ଧରିବେ ଯେ ଯଦି କେଜିଏ ଭାକୁରରେ ହେଇଥିବ, ସେ ଅଧ କେଜି ତା ଭିତରେ ହେଲେ ମୋଟାଟି ଥିବ। ତ ସେଇଭଳିଆ ଯାଆଁଳ ବେଳେ ମଧ୍ୟ ସେ ମାଛଟି ଯଦି ଆଙ୍ଗୁଳିଟେ ହେଇଥିବ, ସେ ଅଧ ଆଙ୍ଗୁଳି ଭଳିଆ ତା ମୁଣ୍ଡଟେ ହେଇଥିବ ନା, ସେଇଟା ଜାତୀୟ ଯାଆଁଳ ନୁହେଁ। ତ ଭାକୁର ମାଛଟା ଆଙ୍ଗୁଳିରେ ଟିକେ ଯଦି ତାର ହେଇଥିବ ଯାଆଁଳଟି, ତା ଛୋଟ ମୁଣ୍ଡଟି ଥିବ, ତାର ମୁଣ୍ଡଠୁ ବଡ଼ିର ଓସାରଟି ବଢ଼ିଥିବ, ସେଇଟା ହେଉଛି ଜାତୀୟ ଯାଆଁଳ। ତ ଏଇଭଳି ଭାବରେ ଆମେ ଜାତୀୟ ଯାଆଁଳଟିକୁ ଆମେ ଚିହ୍ନିପାରିବା। ସେ ଜାତୀୟ ଯାଆଁଳ ଗୁଡ଼ିକ ସାଧାରଣତଃ ତାଙ୍କର ଆକ୍ଟିଭ ଟିକେ ଅଧିକା ଥାଏ, ସେମାନଙ୍କର ଆକ୍ଟିଭନେସ୍ ଅଧିକା। ସେମାନେ ସାଧାରଣତଃ ଗୋଟେ ହଣ୍ଡାରେ ରଖିଦେଲେ ସେମାନଙ୍କ ବହୁତ ଆକ୍ଟିଭନେସ୍, ମାନେ ଚାରିକଡ଼େ ଟିକେ ଘୁରି, ସେ ହଣ୍ଡା ଚାରିକଡ଼େ ଘୁରି ବୁଲିବେ, ଆବାଜ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ଛିଟିକି ପଡ଼ିବେ। ଏଇଭଳିଆ ସେମାନେ ସବୁଙ୍କର ଆକ୍ଟିଭନେସ୍ ଅଧିକରୁ ଅଧିକ, ଜାତୀୟ ଯାଆଁଳ ଗୁଡ଼ିକର ଅଧିକ ଆକ୍ଟିଭନେସ୍ ମଧ୍ୟ ଦେଖାଯାଏ। ଏଇ ଯାଆଁଳ ଗୁଡ଼ିକ ଛାଡ଼ିଲେ ସେମାନେ ଖାଦ୍ୟ ମଧ୍ୟ ବହୁତ ଜଲ୍ଦି ଖାଇ ଆପଣଙ୍କର ହଜମ ମଧ୍ୟ ଶୀଘ୍ର କରିଥାନ୍ତି। ପୋଖରୀରେ ଯାଆଁଳ ଯଦି ଆମେ ଛାଡ଼ୁଛୁ, ଗୋଟେ ଏକର ପୋଖରୀରେ ଗୋଟେ ବର୍ଷ ଆମେ ଯଦି 8 ମାସରୁ 10 ମାସ ଗୋଟେ କଲଚର ପିରିୟଡ଼ ରଖୁଛୁ, ତା ୟିଲ୍ଡିଂ ମାନେ 70-80 ଗ୍ରାମରୁ 100 ଗ୍ରାମ ମାଛ ଛାଡ଼ିବୁ। ସେ ପାଖାପାଖି ଯଦି ପାର୍ସେଲ ହାରଭେଷ୍ଟିଂ କରିବା ସୁବିଧା ଅଛି ତ 5000ରୁ 6000 ପର୍ଯ୍ୟନ୍ତ ଷ୍ଟକ୍ କରିପାରିବୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯେଉଁ କମର୍ସିଆଲ ଦେଖିବାକୁ ଗଲେ ମାର୍କେଟରେ ବଜାରର ଚାହିଦା ସାଧାରଣତଃ 400 500 ଗ୍ରାମ ଆରମ୍ଭ କରି 600 700 ଗ୍ରାମ ମାଛ ହେଇଗଲେ ମଧ୍ୟ ସେ ଭଲ ଚାହିଦା ଅଛି। ଆମେ ଷ୍ଟକ୍ କରିବାର 3 ମାସ ପରେ ସାଧାରଣତଃ ରୋହି, ମିରକାଳି, କାଳିବାଇଁଶୀ ଏସବୁ 400 500 ଗ୍ରାମ ହୋଇଯାଆନ୍ତି। ତ ତାକୁ ଆମେ ପ୍ରଥମ ଥର ଯେଉଁ ପ୍ରଥମ ଫେଜ୍ର ମାଛ ଆମେ 3 ମାସ ପରେ ମାଛ ମାରିପାରିବୁ। ଭାକୁଡ଼ ସେତେବେଳକୁ ମଧ୍ୟ 100 ଗ୍ରାମ ଭାକୁଡ଼ ଛାଡ଼ିଥିଲେ ଆମେ, ସେ ଭାକୁଡ଼ ଆପଣଙ୍କର 3 ମାସ ଭିତରେ କିଲେ, 1.5 କିଲୋ, କିଲେ 250 ଭଳିଆ ହେଇଯାଏ। ତ ମାର୍କେଟ ଆମେ କାଢ଼ିକି ବିକିପାରିବୁ। ଓଡ଼ିଶାର ଚାଷୀମାନେ ମଧ୍ୟବିତ୍ତ ଶ୍ରେଣୀର ଚାଷୀମାନେ ତାଙ୍କର 2 ମାସ 3 ମାସ ପରେ ମାଛ ଖାଦ୍ୟ ପକାଇବା ପାଇଁ ଆଉ ପଇସା ନଥାଏ ସେ ଖାଦ୍ୟ ପକାଇବା ପାଇଁ। ତ ସେ ସମୟରେ ତାଙ୍କ ଗୋଟେ ସୁବିଧା ହୁଏ, 3 ମାସରେ ମାଛ ଧରି କିଛି ବଜାରରେ ବିକିଦେଲେ, କିଛି ନିଜର ଗୁଜୁରାଣ ମେଣ୍ଟେଇଲେ, କିଛି ଲୋନ୍ ପରିଶୋଧ କଲେ, ଆଉ କିଛି ମଧ୍ୟ ଦାନା ଦେଲେ। ତ ସେଇଭଳିଆ ପୋଖରୀରେ ଆମେ 5000ରୁ 6000 ମାଛ ଛାଡ଼ିଲେ ସେ ମାଛ ଆମେ 3 ମାସ ପରେ ମାଛ ବିକ୍ରି କରିବା ଆରମ୍ଭ କରିପାରିବୁ। ଏଇ ଯେଉଁ ଯାଆଁଳ, ସେଇ ଯେଉଁ 70 80 ଗ୍ରାମ ସାଇଜ୍ର ଯଦି ଜାତୀୟ ଯାଆଁଳଟେ ଆମେ ଦେଖିକି ତାକୁ ତାର ପରୀକ୍ଷି ନେବା, ତାକୁ ମାଛର ସାଧାରଣତଃ ଟିକେ ମାଛ ବଡ଼ ହୋଇଗଲେ ସେ ମଧ୍ୟ ଟିକେ ଭଲ ଚିହ୍ନି ହୁଏ ଜାତୀୟ ଯାଆଁଳ। ସେ ରୋହି କି ଆପଣଙ୍କର ଭାକୁର କି ମିରିକାଳି ଦେଖିବେ, ସମସ୍ତ ମାଛ ଛୋଟ ଥିବ, ମୁଣ୍ଡ ଛୋଟ ଥିବ, ଆଉ ବଡ଼ି ଓସାର ଥିବ, ମାଛଟି ଲମ୍ବାଳିଆ ହେଇଥିବ, ସେଭଳିଆ ମାଛ, ଆଉ ତାର ଆକ୍ଟିଭନେସ୍ ଅଧିକା ଥିବ। ପୋଖରୀରେ ବେଳେବେଳେ ମାଛ ବହୁତ ଥିବେ ଯାଆଁଳ, କିନ୍ତୁ ଖାଦ୍ୟ ବହୁତ କମ୍ ଖାଉଥିବେ। ବଡ଼ ମାଛର ଯାଆଁଳ ହୋଇଥିବ, ତାର ଅନ୍ତଃସ୍ରାବୀର ସେଭଳିଆ ଗ୍ରୋଥ୍ ହୁଏ ନାହିଁ, ଯାହାଫଳରେ ସେ ଅଧିକ ଖାଦ୍ୟ ଖାଇପାରିବ ନାହିଁ କି ହଜମ କରିକି ଶୀଘ୍ର। ସେଇଭଳିଆ ଯଦି ଶୀଘ୍ର ମାନେ ଯଦି ବେଶୀ ଖାଦ୍ୟ ସେ ନ ଖାଇଲା, ତାର ବଡ଼ି ୱେଟ୍ ଅନୁସାରେ ଯଦି ଖାଦ୍ୟ ବେଶୀ ନ ଖାଇଲେ ତ ସେ ଗ୍ରୋଥ୍ ଅଧିକା ତାର ଆସିବ ନାହିଁ। ବୁଲା ବିକାଳି ପାଖରୁ ମାଛ ଯଦି ଆମେ ନେଇକି ଛାଡ଼ିଥିବୁ, ତାର ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି, ଆପଣ 70 80 ଗ୍ରାମ ବେଳେ ଜାଣିପାରିବେନି। ଯଦି ବୁଲା ବିକାଳିରେ ମାଛ ସେ ଯେଉଁ ଯଦି ଛୋଟ ମାଛରେ ହେଇଥିବ, ସେ କ'ଣ ବହୁତ ଶୀଘ୍ର ମାଛର ଅଣ୍ଡା ଧରେ। ସେଇଠି ଗୋଟେ ଚାଷୀ ବହୁତ ବଡ଼ କ୍ଷତିଗ୍ରସ୍ତ ହୁଏ। ବେଳେବେଳେ ଦେଖିବେ ଆପଣ 150 200 ଗ୍ରାମ ମାଛରେ ତା ପେଟରେ ଅଣ୍ଡା ହେଇଯାଏ। ଆପଣଙ୍କର ମାଛ ଖାଦ୍ୟ ଦେବେ, ସିଏ ଖାଦ୍ୟ ମାଛ ଖାଇ ହଜମ କଲେ ସେ ମାଛ ବଢ଼ିବ, କିନ୍ତୁ ସେ ଜାଗାରେ କ'ଣ ମାଛ ବଢ଼ିବା ଜାଗାରେ ସେ ଯେଉଁ ମାଛ ଖାଦ୍ୟ ଖାଇବ କିନ୍ତୁ ତା ପେଟକୁ ଅଣ୍ଡା ଧରିନେବ, ଯାହାଫଳରେ ମାଛ ତା ପେଟରେ ଫୁଲିଯିବ ଆଉ ସେ ଅଣ୍ଡା ଧରିବ, କିନ୍ତୁ ମାଛର ଗ୍ରୋଥ ହେବ ନାହିଁ। ଆମର ଯେଉଁ ଦାନା ଖର୍ଚ୍ଚ ହେବ, କିନ୍ତୁ ମାଛର ମାଛ ଗ୍ରୋଥ ହେବ ନାହିଁ, ସେ ମାଛ ତାର ଅଣ୍ଡାର ଗ୍ରୋଥ ହେଇଯିବ। ସିଏ ପୁଣି 2 ମାସ ପରେ ସେ ଅଣ୍ଡାଟା ପୁଣି ଆପେ ଆପେ ଅଣ୍ଡା ଦେଇ ସେ ନ ଛାଡ଼ିବ, ପୁଣି ସେ ତ 150 ଗ୍ରାମ 200 ଗ୍ରାମ ମାଛ ତ ସିଏ ତ କେବେ ଆପଣ ତ ବ୍ରିଡ଼ିଂ ତ କେହି କରୁନାହାନ୍ତି କି ତାକୁ ତ କରେଇ ବି ହେବ ନାହିଁ। ତ ଯେହେତୁ କିନ୍ତୁ ସେ ଯେହେତୁ ଛୋଟ ମାଛରୁ ଯେଉଁ ବ୍ରିଡ଼ିଂ ହେଇଥାଏ, ଆପଣ ଯେଉଁ ବୁଲା ବିକାଳି ପାଖରୁ ମାଛ ନେଇଥିବେ, ସେ ମାଛ ଗୁଡ଼ିକ ବହୁତ ଜଲ୍ଦି ଅଣ୍ଡା ଆସିଯାଏ। ସେ ଅଣ୍ଡା ପୁଣି ଧରିଲେ ପୁଣି 2 ମାସ ପରେ ପୁଣି ସେ ଅଣ୍ଡା ଛାଡ଼ିଯିବ, ଯାହାଫଳରେ ଆପଣଙ୍କର ଯେଉଁ ଖାଦ୍ୟ ଦେଲେ ସେ ମାଛ ଗ୍ରୋଥ ନ ହୋଇ ସେ ଅଣ୍ଡା ବାଟେ ଚାଲିଗଲା ଆପଣଙ୍କର ମାଛ, ଯାହାଫଳରେ ଚାଷୀ ଗୋଟେ ବହୁତ ସେଇ ଭିତରେ ଗୋଟେ ବହୁତ ବଡ଼ କ୍ଷତି ସହିବାକୁ ପଡ଼େ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଆମର ନଳିତା ଫସଲ ଚାଷ କରାହେଉଛି, ତାହାକୁ ଆମେ ଉପଯୁକ୍ତ ସମୟରେ ଯଦି ଆମେ ତାକୁ ଅମଳ ନ କରିବା, ତାହେଲେ ଆମେ ଉନ୍ନତମାନର ତନ୍ତୁ ପାଇପାରିବା ନାହିଁ। ଯଦି ଆମେ ଉନ୍ନତମାନର ତନ୍ତୁ ପାଇବାକୁ ଆମେ ଆଶା ରଖିବା, ତେବେ ଝୋଟ ଉତ୍ପାଦନର ପ୍ରାୟ 120ରୁ 140 ଦିନ ମଧ୍ୟରେ ଆମର ନଳିତା ଫସଲକୁ ଅମଳ କରିଦେବା। ତେବେ ନଳିତା ଫସଲ ଯେଉଁ ଚାଷ କରାଯାଉଛି, ତାହା ତ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ପିତା ନଳିତା ଏବଂ ଅନ୍ୟଟି ହେଉଛି ମଧୁର ନଳିତା। ତେବେ ପିତା ନଳିତା କିମ୍ବା ମଧୁର ନଳିତା ଯାହା ହେଲେ ମଧ୍ୟ ତାହାକୁ ଯେତେବେଳେ ଆମେ ଫସଲ ଅମଳ କରୁଛେ, ତାହାକୁ ଅମଳ କରିବା ସମୟରେ ଆମେ ଉପଯୁକ୍ତ ଧ୍ୟାନ ଦେଇ ତାକୁ ଅମଳ କରିବା ଦରକାର। କାରଣ ତାର ଆଉ ଗୋଟେ ଜାଣିବାର ପ୍ରକୃଷ୍ଟ ସମୟ ହେଲା ଯେତେବେଳେ ତାର ଛୁଇଁ ବା ଏଇ ଯେଉଁ ଗୁଲି ଯେତେବେଳେ ତାର ଧରେ, ଫୁଲ ଫୁଟିବା ପରେ ପରେ ସେଇ ପ୍ରାରମ୍ଭିକ ଅବସ୍ଥାରେ ଫୁଲ ଫୁଟି ଆରମ୍ଭ ଠାରୁ ଆରମ୍ଭ କରି ଫୁଲ ଫୁଟିବା ପରେ ଛୁଇଁ କିମ୍ବା ଯେଉଁ ଗୁଲି, ଯେଉଁ ନଳିତାର ଗୁଲି ଯେଉଁ ତିଆରି ହେଲା ତା ଫଳ, ତାର ପ୍ରାରମ୍ଭିକ କଞ୍ଚା ଅବସ୍ଥାରେ ଆରମ୍ଭ ହଉ ଯଦି ଆମେ ପ୍ରାୟ ବୁଣିବାର 120ରୁ 140 ଦିନ ବେଳକୁ ଆସିଥାଏ, ଆମେ ଏହି ସମୟରେ ଯଦି ଆମେ ତାକୁ ଉତ୍ପାଦନ ଅମଳ କରିଦେବା, ତାହେଲେ ସେଥିରୁ ଆମେ ଉନ୍ନତମାନର ତନ୍ତୁ ପାଇପାରିବା। କାରଣ ଅମଳ କରିବା ସମୟରେ ଆମେ ମାଟିକୁ ଲାଗିକି ଖେଣ୍ଡେରୁ ତଳଠାରୁ ପୁରା ମାଟିକୁ ଲଗେଇକି ଆମେ ଯଦି ଅମଳ କରିବା, ତାହେଲେ ଆମେ ଟିକେ ଅଧିକ ଲମ୍ବର ଆମେ ତନ୍ତୁ ପାଇପାରିବା। ସେଥିପାଇଁ ଆମେ ଧାରୁଆ କଟୁରୀ ହେଉ କିମ୍ବା ଧାରୁଆ ଦା ଦ୍ୱାରା ଆମେ ମୂଳର ମାଟିରୁ 2 ଆଙ୍ଗୁଳ ଛାଡ଼ିକି କାଟିବା ଉଚିତ ଏବଂ କାଟି ସାରିଲା ପରେ ତାର ଉପର ଭାଗକୁ ମଧ୍ୟ ଆମେ କାଟିଦେବା ଉଚିତ, ଉପର ଫୁଟେ 2 ଫୁଟ, କାରଣ ସେଇଟା ବହୁତ କୋମଳ ଥାଏ ଏବଂ ତାକୁ କାଟିଦେଲେ ଯଦି ଆମେ ତାକୁ ଜମିରେ ପକାଇବା ତେବେ ଜମିର ପରବର୍ତ୍ତୀ ଅବସ୍ଥାରେ ଉର୍ବର ଶକ୍ତି ବୃଦ୍ଧି ପାଇବ। ଏବଂ ଅମଳ କରିସାରିବା ପରେ ଆମେ ଯଦି ସେଇ ଝୋଟ ଗଛକୁ ବା ନଳିତା ଗଛକୁ ଜମିରେ 2-3 ଦିନ ରଖିଦେବା, ତାହେଲେ ସେଥିରେ ଥିବା ସମସ୍ତ ପତ୍ର ଶୁଖିକି ଝଡ଼ି ପଡ଼ିବ। ତାପରେ ଆମେ ତାକୁ ବିଡ଼ା କରିବା। ବିଡ଼ା କରିବା ସମୟରେ ଆମେ ଗୋଟେ ଦିଗ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ନଳିତା ଗଛର ତଳ ଭାଗ ଯେଉଁଟା ପ୍ରାୟ 50 ସେଣ୍ଟିମିଟର ପର୍ଯ୍ୟନ୍ତ ଟିକେ କଠିନ ଥାଏ ଏବଂ ତାର ଉପର ଅଂଶ କୋମଳ ଥାଏ, ତେଣୁ ଆମେ ଯେତେବେଳେ ତାକୁ ବିଡ଼ା ବାନ୍ଧିବା, ବିଡ଼ା ବାନ୍ଧି ସାରିଲା ପରେ ଯଦି ଆମର ସ୍ୱଚ୍ଛ ଜଳର ପ୍ରବାହିତ ଜଳ ରହିଛି, ତାହେଲେ ସେ ବିଡ଼ା ଗୁଡ଼ିକୁ ଯଦି ସେ ପାଣିରେ 4-5 ଦିନ ଠିଆ କରି ରଖିବା, ତାହେଲେ ସେ କଠିନ ଅଂଶ କୋମଳ ହେଇଯିବ ଏବଂ ଝୋଟ ମାନେ ଆମେ ନଳିତା ସଢ଼େଇବାଟା ସହଜ ହେବ। ତେବେ ଆମେ ଅମଳ କରି ସାରିବା ପରେ ଯେତେବେଳେ ପତ୍ର ଝଡ଼ିଯିବ, ତାହାକୁ ବିଡ଼ା ବାନ୍ଧି ଆମେ ଯେଉଁଠି ଧୀର ଜଳସ୍ରୋତ ରହିଛି ସେଠି ଆମେ ନେଇକି ନଳିତା ପଚେଇବା ଉଚିତ। ତେବେ ଯେତେବେଳେ ଆମେ ଭେଳା ତିଆରି କରିବା, ଭେଳା ତିଆରି କରିବା ସମୟରେ ଆମେ କ୍ରସ୍ ଅନୁସାରେ ତାକୁ ପକାଇବା ଉଚିତ। ଗୋଟେ ଥାକ ପକାଇ ସାରିଲା ପରେ ତାପରେ ଆଉ ଗୋଟେ ବିଡ଼ାକୁ ଆମେ ତାର ବିପରୀତ ଦିଗରେ ପକାଇବା ଉଚିତ। ପକାଇ ସାରିଲା ପରେ ଆମେ ତା ଉପରେ ଆମେ କେବେ ହେଲେ କଞ୍ଚା କାଠ କିମ୍ବା କାଦୁଅ କିମ୍ବା କଦଳୀ ପାଟୁଆ ଦେଲେ ଯେଉଁ ତନ୍ତୁର ମାନ କମିଯାଇପାରେ। ଏବଂ ଯଦି ଆମେ ଶୁଖିଲା କାଠ କିମ୍ବା ପଥର କିମ୍ବା ସିମେଣ୍ଟ ସ୍ଲାବରେ ତାକୁ ଦବେଇ ରଖିବା, ତାହେଲେ ବହୁତ ଭଲ। ଏଥିରେ କୌଣସି ଝୋଟର ମାନର ହ୍ରାସ ହେବାର କାରଣ ନାହିଁ। ତେବେ ଆମେ ଝୋଟ ବା ନଳିତା ପଚେଇବା ସମୟରେ ଏହାକୁ ଲକ୍ଷ୍ୟ ରଖିବା ଉଚିତ, ଯେମିତି ଝୋଟର ସେ ଯେଉଁ ବିଡ଼ା ଗୁଡ଼ିକ ସେ ମାଟିକୁ ଲାଗିବ ନାହିଁ, ମାଟିଠାରୁ ପ୍ରାୟ ଫୁଟେ ବା 30 ସେଣ୍ଟିମିଟର ଉପରକୁ ରହିବ ଏବଂ ପାଣିରେ ଯେତେବେଳେ ତାକୁ ବୁଡ଼େଇ ରଖିବା ସେ ଉପରରୁ 10ରୁ 30 ସେଣ୍ଟିମିଟର ବୁଡ଼ିକି ରହିଲେ ବହୁତ ଭଲ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ରାଧାମୋହନ ଦାସ ସେ ଗାଈ ଗୋରୁଙ୍କ ଫାଟୁଆ ରୋଗ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଇ ଯେଉଁ ଫାଟୁଆ ରୋଗଟା, ଏଟା ଗୋଟେ ଭୂତାଣୁ ଜନିତ ରୋଗ। ଏଟା ଭୂତାଣୁ ଦ୍ୱାରା ଗୋଟେ ଜନ୍ତୁଠାରୁ ଅନ୍ୟ ଜନ୍ତୁକୁ ବ୍ୟାପିଥାଏ। ଏହାର ମର୍ବିଡ଼ିଟି ସଂଖ୍ୟା ବହୁତ ଅଧିକ ଏବଂ ଖୁବ୍ କମ୍ ସମୟ ଭିତରେ ବହୁତ ପ୍ରାଣୀମାନଙ୍କୁ ଏଇଟା ଆକ୍ରାନ୍ତ କରିଥାଏ। ମର୍ଟାଲିଟି ବହୁତ ଯଦିଓ କମ୍, କିନ୍ତୁ ଏଥିରେ ତାଙ୍କର ଶାରୀରିକ ବହୁତ କ୍ଷୟ ହେଇଥାଏ।
ରୋଗଟି ଏକ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର ନାଁ ହେଉଛି ଆଫ୍ଥୋ ଭାଇରସ୍। ପ୍ରଥମତଃ ମୁଁ କହିବାକୁ ଚାହେଁ, ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ଚମଡ଼ା ଯେଉଁ ଜାଗାରେ ଥାଏ ସେଇ ଜାଗାରେ ହିଁ ଏହା ସଂକ୍ରମଣ ଏବଂ ଆକ୍ରମଣ କରିଥାଏ। ମୁଖ୍ୟତଃ ଆପଣ ଫାଟୁଆ ରୋଗର ଲକ୍ଷଣ ଗାଈମାନଙ୍କଠାରେ ଦେଖିବାକୁ ପାଇବେ ଯେତେବେଳେ କି ଆପଣ ଗାଈ ଧକେଇ ହେଉଥିବ। ଏହାର ଅର୍ଥ ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ରକ୍ତରେ ସଂକ୍ରମଣ କରିଯାଏ ଏବଂ ସଂକ୍ରମଣ କରିବା ମାତ୍ରକେ ଭାଇରେମିଆ ଷ୍ଟେଜ୍, ଯାହାକୁ ଇଂରାଜୀରେ ଆମେ କହିଥାଉ ଭୂତାଣୁ ସଂକ୍ରମଣ ଅବସ୍ଥା, ସେହି ସମୟରେ ହିଁ ଆପଣଙ୍କର ଗାଈର ଗୋରୁମାନଙ୍କର ଟେମ୍ପରେଚର ବଢ଼ିଯାଏ ବା ଉତ୍ତାପ ତାପମାତ୍ରା ବଢ଼ିଯାଏ। ଶାରୀରିକ ତାପମାତ୍ରା 105 ଡିଗ୍ରୀ ଫାରେନହାଇଟ୍ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇପାରେ, ଯାହାଫଳରେ କି ଗାଈଟି ଅସହ୍ୟ ଗରମ ସହ୍ୟ ନ କରିପାରି ଧକେଇ ହୁଏ। ତେଣୁକରି ତାହାର ଏହି ପ୍ରକାର ଲକ୍ଷଣରୁ ଆପଣ ଅନୁମାନ କରିବା ଦରକାର ଗାଈଟି ନିଶ୍ଚିନ୍ତ ରୂପରେ ରୋଗାକ୍ରାନ୍ତ ଅଛି। ଫାଟୁଆ ରୋଗର ଅନ୍ୟ ଲକ୍ଷଣ ଗୁଡ଼ିକ ମଧ୍ୟରେ ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଉଛି ତାର ମୁହଁରେ ଫୋଟକା ହେଇଯିବ, ତାର ଦାନ୍ତ ମାଢ଼ି ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ, ବେଳେବେଳେ ଜିଭରେ ମଧ୍ୟ ତାର ଫୋଟକା ହେଇଯାଏ ଏବଂ ତାର ପହ୍ନାର ଚିର ଗୁଡ଼ିକରେ ମଧ୍ୟ ଫୋଟକା ହେଇଯାଏ। ଏବଂ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ତାର ଦୁଇଟି ଖୁରା ମଝିରେ ମଧ୍ୟ ଫୋଟକା ହେଇଯାଏ ଏବଂ ଏହି ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ ସେ ସମୟରେ ହିଁ ଏକ ପ୍ରକାର ମୁଖ୍ୟ ଅସୁବିଧା ଗାଈମାନଙ୍କଠାରେ ଦେଖାଯାଏ, ସେ ଜାଗା ଗୁଡ଼ିକରେ ଦଶିପୋକ ସଂକ୍ରମଣ ହୋଇଯାଏ। ତେଣୁକରି ଖୁରାଦ୍ୱୟ ମଧ୍ୟରେ ଯେଉଁ ଜାଗାଟିରେ ଫୋଟକା ଫାଟିଯିବ ସେ ଜାଗାଟିରେ ଦଶିପୋକ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗାଈର ଚିର ଅଗରେ ଯେତେବେଳେ ଫୋଟକାଟି ଫାଟିଯାଏ ସାଂଘାତିକ ଭାବରେ ତାକୁ କଷ୍ଟ ହୁଏ ଏବଂ ସେ ଜାଗାରେ ମଧ୍ୟ ଦଶିପୋକ ହେବାର ସମ୍ଭାବନା ଥାଏ ଏବଂ ସେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ତଳେ ଛିଣ୍ଡି ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ।
ତେଣୁ ଏ ରୋଗଟା ଗୋଟେ ସଂକ୍ରାମକ ରୋଗ ହୋଇଥିବାରୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏଥି ଭିତରେ ବହୁତ ତାଙ୍କର କାର୍ଯ୍ୟକ୍ରମ ନିଆଯାଇଛି, ଏ ରୋଗଟି କେମିତି ଜନ୍ତୁମାନଙ୍କ ପାଖରେ ହେବ ନାହିଁ। ଆମ ଭାରତ ସରକାର ଏବେ ନିକଟରେ FMD control ନାମରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଆମର ଭାରତବର୍ଷରୁ କେମିତି ଏ ରୋଗ ଦୂର ହୋଇପାରିବ ତା'ର ପ୍ରଚେଷ୍ଟା ଆମେ ସବୁ କରୁଛୁ। ଆମ ଓଡ଼ିଶାରେ ମଧ୍ୟ ଏ ଫାଟୁଆ ରୋଗର CP programme control ପ୍ରୋଗ୍ରାମଟା ଚାଲୁ ରହିଛି, ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି। ସାଧାରଣତଃ ଏ ରୋଗଟି ଗୋଟିଏ ଆକ୍ରାନ୍ତ ପଶୁଠାରୁ ଅନ୍ୟ ଆକ୍ରାନ୍ତକୁ ସଂକ୍ରମିତ ହୋଇଥାଏ। ତେଣୁ ଯେଉଁ ସମୟରେ ଏ ରୋଗଟା ହେଉଛି ସେଟା ଯେମିତି ଚାଷୀ ଭାଇମାନେ ଦେଖିବେ, ସେଇ ଗୋରୁ ଗାଈ ଯେମିତି ଗୋଟେ ସ୍ଥାନରେ ରହିବେ, ଅନ୍ୟ ଜାଗାକୁ ଯିବେ ନାହିଁ, ଅନ୍ୟ ଭଲ ଗୋରୁ ସାଙ୍ଗରେ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣତଃ ଏ ରୋଗଟି ଆମ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବା କିମ୍ବା ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଗୋରୁ ଆସିକରି ମିଶିକରି ଏ ରୋଗଟାକୁ ସୃଷ୍ଟି କରିଥାନ୍ତି। ତେଣୁ ସବୁବେଳେ ଚାଷୀ ଭାଇମାନେ ଯେତେବେଳେ ବାହାରୁ ଗୋରୁ ଆଣୁଛନ୍ତି, ତାଙ୍କୁ ଯଦି ଏହି ପ୍ରକାର ରୋଗ ହେଇଥିବ ତାକୁ ନିଶ୍ଚିତ ତାଙ୍କର ନିଜର ଷ୍ଟକ୍ରେ ମିଶାଇବେ ନାହିଁ, ତାକୁ କିଛି ଦିନ ଅଲଗା ରଖିବେ ସେ ରୋଗ ଭଲ ହେଲା ପର୍ଯ୍ୟନ୍ତ। ଆଉ ଏ ରୋଗରେ ସାଧାରଣତଃ ଗୋରୁ ଗାଈଙ୍କର ମୃତ୍ୟୁ ବହୁତ କମ୍ ହେଇଥାଏ।
ତାକୁ ଆପଣ ପ୍ରଥମେ ଟ୍ରିଟମେଣ୍ଟ ବା ତାର ଉପଚାର କେମିତି କରିବା ଚେଷ୍ଟା କରିବା ଦରକାର। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଚାର ଉପରେ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 ml ର ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10%ର ବଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ନ ପାଆନ୍ତି ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ, ତାହେଲେ ମନେ ରଖନ୍ତୁ ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏହି ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ ଏଇ ବୀଜାଣୁମାନଙ୍କୁ ଆମକୁ ରୋକିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଏକ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ମାନଙ୍କ ମଧ୍ୟରେ ସବୁଠୁ ଭଲ ଯଦି ଆପଣଙ୍କ ପାଖରେ କିଛି ମିଳିପାରୁଛି ତାହା ହେଉଛି ସେଫ୍ଟିଓଫର ସୋଡ଼ିୟମ୍। ଏହି ସେଫ୍ଟିଓଫର ସୋଡ଼ିୟମ୍ ଇଞ୍ଜେକ୍ସନ୍ଟି ବିଭିନ୍ନ ପ୍ରକାର ବ୍ରାଣ୍ଡ ନେମ୍ ବା ନାମରେ ନାମିତ ହୋଇ ବଜାରରେ ବିକ୍ରି ହେଉଛି, ତାହା ମଧ୍ୟ ଆପଣ ଆଣିକି ଦେଇପାରିବେ। ସେଫ୍ଟିଓଫର ସୋଡ଼ିୟମ୍ ଇଞ୍ଜେକ୍ସନ୍ଟି ଆପଣ ଚମଡ଼ା ତଳେ ବା ମାଂସପେଶୀରେ ଦେଇପାରିବେ ଏବଂ ଏହାକୁ ଗାଈରେ ଦେବା ନିମିତ୍ତ ନିୟମ ହେଉଛି ପ୍ରତ୍ୟେକ ଦିନ ଥରଟିଏ ଦେବେ ଏବଂ 3 ଥର ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ।
ଫଳପ୍ରଦ ଚିକିତ୍ସା ମଧ୍ୟ ଏହାର ଅଛି। ଆପଣ ତାକୁ ଆମର ଖାଇବା ସୋଡ଼ା ପାଣିରେ ତା'ର ଖୁରା ଧୋଇଦେବା ଏବଂ ମୁହଁ ଧୋଇକରି ସେଥିରେ ବୋରୋଗ୍ଲିସେରିନ୍ ଭଳି ଔଷଧଟେ ଲଗାଇଲେ ଏବଂ ଗୁଡ଼ରେ ଆମର ଯେଉଁ ମାଛି ନ ବସିବା ପାଇଁ, ପୋକ ନ ହେବା ପାଇଁ ଆମର ଆଣ୍ଟିସେପ୍ଟିକ୍ କ୍ରିମ୍ ସବୁ ଅଛି, ଫ୍ଲାଏ ରିପେଲେଣ୍ଟ କ୍ରିମ୍ସ, ସେଗୁଡ଼ା ସବୁ ଲଗାଇବେ ଏବଂ ତାଙ୍କୁ ଜନ୍ତୁକୁ ବେଶୀ ବାଟ ଚଲାଇବେ ନାହିଁ, ଗୋଟେ ଜାଗାରେ ରଖିବେ କେମିତି ମାଛି ନ ବସିବ। ଏବଂ ଦୈନନ୍ଦିନ ତାକୁ ଧୋଇକରି 4-5 ଦିନ ପର୍ଯ୍ୟନ୍ତ, ସପ୍ତାହ ପର୍ଯ୍ୟନ୍ତ ତାକୁ ଯଦି ଆମେ ଡ୍ରେସିଂ କରିବା ଏବଂ ଏ ଔଷଧ ବ୍ୟବହାର କରିବା, ଏ ରୋଗଟି ଆପେ ଆପେ ଭଲ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।